ଶ୍ରୀମନ୍ଦିରକୁ ନେଇ ଇଏ ଧମକପୂର୍ଣ୍ଣ ଲେଖା ଦେଖିବା ପାଇଁ ମିଳିଥିଲା, ଆତଙ୍କବାଦୀଙ୍କ ଧମକପୂର୍ଣ୍ଣ ଲେଖା ଦେଖିବା ପାଇଁ ମିଳିଥିଲା ଏବଂ ସଂପୃକ୍ତ ବ୍ୟକ୍ତି ସେ ଏରିଆରେ ବୁଲାବୁଲି କରୁଥିଲେ। କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଛନ୍ତି ସେ କିଛି ଲେଖୁଥିବା ଦେଖିବା ପାଇଁ ମିଳିଛି। ତେବେ ତାଙ୍କ ପରିଚୟ ସ୍ପଷ୍ଟ ଭାବରେ ଯଦିଓ ମିଳିନାହିଁ, ତେବେ ସ୍ପେଶାଲ_ଟିମ୍ ତାଙ୍କୁ ଖୋଜୁଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ତେବେ ଯେତେବେଳେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଥାଏ, ସେତେବେଳେ ଇଏ ଏଭଳି ଏକ ଲେଖାକୁ ଦେଖି ବର୍ତ୍ତମାନ ସବୁଠି ହଇଚଇ ସୃଷ୍ଟି ହୋଇଛି ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା, ଜଣେ ବ୍ୟକ୍ତି କିଛି ଲେଖାଲେଖି କରୁଥିଲେ ସେଠି, ତେବେ ସେ ବ୍ୟକ୍ତି ଜଣକ କିଏ ତାକୁ ନେଇକି ବର୍ତ୍ତମାନ ସ୍ପଷ୍ଟ ଭାବରେ ପରିଚୟ ମିଳିନାହିଁ ଏବଂ ବର୍ତ୍ତମାନ ପୋଲିସ ପକ୍ଷରୁ ସ୍ପେଶାଲ_ଟିମ୍ ତାକୁ ଖୋଜୁଥିବା ମଧ୍ୟ ଏସ୍ପି କହିଛନ୍ତି। ଅନ୍ୟପଟେ ଯାହା ସୂଚନା ଦେଇଛନ୍ତି ଏସ୍ପି, ସଂପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିଛୁ ଏବଂ ସଂପୃକ୍ତ ବ୍ୟକ୍ତି ସେ ଏରିଆରେ ବୁଲାବୁଲି କରୁଥିଲେ, କିଛି ଲେଖୁଥିବା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି। ତାଙ୍କ ପରିଚୟ ଯଦିଓ ସ୍ପଷ୍ଟ ଭାବରେ ମିଳିନାହିଁ। ତେବେ ଯଦି ଇଏ ଘଟଣାକୁ ନେଇକି ଆଲୋଚନା କରିବା, ତେବେ ଯଦି ଇଏ ବ୍ୟକ୍ତି ଜଣକ ଏଭଳି ଭାବରେ କିଛି ମଧ୍ୟ ଲେଖାଲେଖି କରିଛନ୍ତି ଏବଂ ଆତଙ୍କବାଦୀଙ୍କର ଇଏ ଧମକପୂର୍ଣ୍ଣ ଲେଖା ବୋଲି ଯଦି ଲେଖୁଛନ୍ତି, ୟାକୁ ନେଇକରି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯଦି ଦେଖିବା, ଶ୍ରୀମନ୍ଦିର ଚାରିପାଖରେ ଏତେ ସୁରକ୍ଷା କର୍ମୀ ରହିଛନ୍ତି, ସିସିଟିଭିର ବ୍ୟବସ୍ଥା ହୋଇଛି, ବନ୍ଦୋବସ୍ତ ରହିଛି, ପୁରା ଆମେ କହିପାରିବା ଯେ ଶ୍ରୀମନ୍ଦିର ଗୋଟେ ସୁରକ୍ଷା ବଳୟ ଭିତରେ ରହିଛି। ତାପରେ ମଧ୍ୟ ଯଦି ଏଭଳି ଭାବରେ ଲେଖା କେହି ଜଣେ ବ୍ୟକ୍ତି ଲେଖିବା ପାଇଁ ସାହସ କରୁଛନ୍ତି, ତେବେ ଆକୁ ନେଇକରି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଅତୀତରେ ଆମେ ଦେଖିଛେ, ବିଗତ କିଛି ଦିନ ହେଲାଣି ଯେଉଁଭଳି ଭାବରେ ଘଟଣା ସବୁ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ହିଡେନ୍।
ଦେଖନ୍ତୁ, ଆଜି ସକାଳେ ଗୋଟେ ସୋସିଆଲ ମିଡ଼ିଆରୁ ଏବଂ ଅନ୍ୟାନ୍ୟ ସୋର୍ସେସରୁ ଆମକୁ ଗୋଟେ ଖବର ମିଳିଥିଲା ଯେ ମନ୍ଦିରର କାକୁଡ଼ିଖାଇ ମନ୍ଦିର ପାଖରେ ଯେଉଁ ବୁଢ଼ୀମା ଠାକୁରାଣୀ ମନ୍ଦିରର କାନ୍ଥରେ କିଛି ସ୍କ୍ରିବଲ୍ କରାହେଇଛି। ତାକୁ ଯେତେବେଳେ ଅନୁଧ୍ୟାନ କରାଗଲା, କିଛି ଲେଖା ହେଇଥିଲା, ଆପତ୍ତିଜନକ ବିଷୟ ଲେଖା ହେଇଥିଲା ମନ୍ଦିରକୁ ନେଇକିରି। ତାକୁ ଆମେ ସଂଜ୍ଞାନରେ ନେଇଛୁ। ଏଇଟା କେବେ ଲେଖା ହେଇଛି ଏବଂ କିଏ ଲେଖିଛି, ଏଗୁଡ଼ାକ ଆମେ ଏବେ ଅଲରେଡ଼ି ଆମର ସ୍ପେଶାଲ_ଟିମ୍ ତାକୁ ଦେଖୁଛନ୍ତି। It has been taken very seriously, କାରଣ ମନ୍ଦିରର ସୁରକ୍ଷାର କଥା। ତେଣୁ ମୁଁ ଭାବୁଛି ଯେ ଆମେ CCTV ଫୁଟେଜେସ୍ର ଯାଞ୍ଚ ପରେ ଏବଂ ଆମର ଯେଉଁ ଟିମ୍ ଗୁଡ଼ାକ ଯାଇଛନ୍ତି, ସେମାନେ କିଛି କ୍ଲୁ ମଧ୍ୟ ପାଇଛନ୍ତି ଏବଂ ସେଟା ସେ ବ୍ୟକ୍ତିକୁ ଠାବ କଲା ପରେ ହିଁ ଜଣାପଡ଼ିବ କେଉଁ ପରିସ୍ଥିତି ଲେଖା।
ସାର୍, କେତେ CCTV ସେଠି କାମ ଦଉଛି ସାର୍?
ସାର୍, ସବୁ
ଆଉ କଣ ବର୍ତ୍ତମାନ ପ୍ରାଥମିକ ସୂଚନା କଣ ବର୍ତ୍ତମାନ ଆସୁଛି?
କଣ ବ୍ୟବସ୍ଥା କଣ?
ନା, ଦେଖନ୍ତୁ, ଆପଣ ଜାଣିଥିବେ ଯେ ପରିକ୍ରମା ପ୍ରୋଜେକ୍ଟରେ CCTV ଗୋଟେ ଇଣ୍ଟିଗ୍ରାଲ ପାର୍ଟ, କିନ୍ତୁ କିଛି କାମ ବାକି ଅଛି CCTV related. But ଆମର ଅନ୍ୟାନ୍ୟ ସୋର୍ସେସରୁ CCTV ଆମେ ଚେକ୍ କରୁଛୁ, ସେ ଜାଗାରେ CCTV ଅଛି କି ନାହିଁ ଆମ ଟିମ୍ ଏବେ ଦେଖୁଛନ୍ତି। ବଟ୍ ଆମର କିଛି କ୍ଲୁ ଆମକୁ ମିଳିଛି ଏବଂ ସେଇ ଉପରେ ଆମେ ଏନକ୍ୱାରି କରୁଛୁ।
ସାର୍, ବଡ଼ କଥା ହେଲା ସେଇ ଯୋଉ ଲେଖାରେ କିଛି ଟେଲିଫୋନ ନମ୍ବର ମଧ୍ୟ ରହିଛି। ସେ ଟେଲିଫୋନ ନମ୍ବର ଗୁଡ଼ିକ କାହାର ଏବଂ ଟେଲିଫୋନ ନମ୍ବରଟା ଉପରେ କିଛି ତଦନ୍ତ ହେଲାଣି କି କାହାର?
ଆମେ ସେ ଟେଲିଫୋନ୍ ନମ୍ବର ବି ଯାଞ୍ଚ କରୁଛୁ ଯେ ସେ କେଉଁଠୁ ସେ ଟେଲିଫୋନ୍ ନମ୍ବର ପାଇକି ଲେଖିଛନ୍ତି। ମୁଁ ଯେହେତୁ ଆପଣଙ୍କୁ କହିଲି, ଆମକୁ ଗୋଟେ କିଛି କ୍ଲୁ ମିଳିଛି, ସେଟା ଆମେ ଅଲରେଡ଼ି ତାକୁ ଭେରିଫାଏ କଲା ପରେ ତାକୁ ଆମେ ଆପଣଙ୍କୁ ଆହୁରି ସୂଚନା ଦେବୁ।
କିନ୍ତୁ ସାର୍, ପ୍ରଧାନମନ୍ତ୍ରୀଙ୍କ ନାଁ ଲେଖାଯାଇଛି ଏବଂ ପିଏମଙ୍କ ଯୋଉ ଫୋନ ନମ୍ବର ଲେଖା।
ଦେଖନ୍ତୁ, କିଛି ଆପତ୍ତିଜନକ ଜିନିଷ ଲେଖା ହେଇଛି, ତାକୁ ଆମେ ସଂଜ୍ଞାନରେ ନେଇଛୁ। ଏବେ ଆମେ ସକାଳୁ ଯେତେବେଳେ ଜଣାପଡ଼ିଲା, ଆମେ ଇମିଡ଼ିଏଟଲି ୟା ଉପରେ ବହୁତ ସିରିୟସଲି ଏନକ୍ୱାରି କରାହେଉଛି ଏବଂ ଆମେ ସମସ୍ତେ ମିଶିକିରି ସିନିୟର ଅଫିସର୍ସ ବି ତାକୁ ତଦାରଖ କରୁଛନ୍ତି।
ସାର୍, ଯେହେତୁ 75 ମିଟର
କେଉଁଠି ନା କେଉଁଠି ଏଇଟା କେତେ ରାତିରେ ଏଇଟା ଲେଖାଯାଇଥିବ ନା ଦିନରେ ଲେଖା ହେଇଛି? ଯଦି ଦିନରେ ଲେଖା ହେଇଛି, ରାତିରେ ପେଟ୍ରୋଲିଂ ପାର୍ଟଟା?
ଏଇଟା ରାତିରେ ଲେଖା ହେଇଛି। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଚାରିପାଖରେ ବହୁତ ଗୁଡ଼ା ଲୋକ ମଧ୍ୟ ରାତିରେ ବଡ଼ଦାଣ୍ଡ ସାମ୍ନାରେ ବିଶ୍ରାମ ନିଅନ୍ତି। ସେଇଟା ଗୋଟେ ପାରମ୍ପରିକ ଜିନିଷ। ତେଣୁ କିଏ ଲେଖିଛି ଏବଂ କେଉଁ ପରିସ୍ଥିତିରେ ଲେଖିଛି, ଏବେ ତ କିଛି କହିବାଟା ସମୀଚୀନ ହେବ ନାହିଁ। ମୁଁ ଆପଣଙ୍କୁ ପୁନର୍ବାର କହୁଛି, କିଛି କ୍ଲୁ ଆମକୁ ହସ୍ତଗତ ହେଇଛି, ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ତଦାରଖ କଲା ପରେ।
ସାର୍, 75 ମିଟର ଗୋଟେ ସାର୍।
ପେଟ୍ରୋଲିଂର ଅଭାବ ରହୁଛି କି ସାର୍?
ନା, ଆମର ଟିମ୍ ସବୁ ଜାଗାରେ ଅଛନ୍ତି, କିନ୍ତୁ କେଉଁ କୋଣରେ ଯଦି କିଏ ଇଣ୍ଟେନସନାଲି ମିସଚିଫ୍ କରିକିରି ଲେଖେ, ତାହେଲେ ତାକୁ ମଧ୍ୟ ଆମେ ଖୋଜିକି ବାହାର କରିବୁ।
ସାର୍, ବଡ଼ ଗୁରୁତ୍ୱପୂର୍ଣ୍ଣ ହଉଛି 75 ମିଟର ଭିତରେ ଯେହେତୁ ଏ ଘଟଣାଟି ଘଟିଛି, ଆପଣ ପୁରୀ ପୋଲିସ ପ୍ରଶାସନ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଆକୁ କିଭଳି ଦେଖୁଛନ୍ତି?
CCTV, ହଁ।
ଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପାର୍ଟ ସାର୍।
ଆମେ ଦେଖନ୍ତୁ ଆଜ୍ଞା, ଶ୍ରୀମନ୍ଦିର ଜନିତ ଏବଂ ଶ୍ରୀ ଜଗନ୍ନାଥଙ୍କ ରିଲେଟେଡ୍ ଯେକୌଣସି ମ୍ୟାଟର ହଉ ବା ଯେକୌଣସି ଇସ୍ୟୁ ହଉ, ତାକୁ ଆମେ ସବୁଠାରୁ ମାନେ ପ୍ରଥମ ପ୍ରାଥମିକତା ଦେଇଥାଉ। ତେଣୁ ମନ୍ଦିରର ଠାକୁରଙ୍କର ଏବଂ ଯାହା ବି ଠାକୁରଙ୍କ ଜଡ଼ିତ ତା ସେଇ ସଂକ୍ରାନ୍ତୀୟ ଯଦି କିଛି ବି ଇସ୍ୟୁ ଆସେ କିମ୍ବା କିଛି ବି ମ୍ୟାଟର ଆସେ, ତାକୁ ଅତି ସିରିୟସଲି ନିଆଯାଇଥାଏ। ଟପ୍ ଲେଭେଲରୁ ବା ଉଚ୍ଚ ସ୍ତରରୁ ତାକୁ ତଦାରଖ କରାଯାଇଥାଏ। ସେଇ ସଂକ୍ରାନ୍ତରେ ଆମେ ଦେଖୁଛୁ। ଆମେ ଆପଣଙ୍କୁ ଡିଟେଲ ଇନଫର୍ମେସନ୍ ଯେତେବେଳେ ଆମେ ଜାଣିପାରିବୁ କହିବୁ।
ସାର୍, ଆପଣ ଯେମିତି କହିଲେ ଯେ ସିସିଟିଭି କିଛି ମାତ୍ରାରେ କାର୍ଯ୍ୟକ୍ଷମ ହଉଛି, କିଛି ମାତ୍ରାରେ ହଉନାହିଁ। ଯଦି ସେ ଜାଗାରେ ନଥିବ, ଆପଣ କେମିତି ପୁଣି ଇନଭେଷ୍ଟିଗେସନ ପାର୍ଟକୁ ଆଗକୁ ବଢେଇବେ?
ଆଜ୍ଞା, ଆପଣ କେବଳ ସିସିଟିଭି ନାହିଁ, ଆମର ପୋଲିସର ଏନକ୍ୱାରି କରିବାର ଗୋଟେ ପ୍ରୋସେସ୍ ଅଛି, ଆମେ ସେଇ ପ୍ରୋସେସରେ ଯାଉଛୁ। ଧନ୍ୟବାଦ, thank you, thank you.
sir, ଲେଖାଟି ପୂର୍ବରୁ।
କରିବୁ, କାଲିକା ନଜର ପଡ଼ିଥିବ, କିନ୍ତୁ ମାନେ ନୂଆ ଲେଖା ହେଲା ଭଳି ଯାହା ଜଣାପଡ଼ୁଛି ଏବଂ ଆମେ ତାକୁ
ପରବର୍ତ୍ତୀ ସମୟରେ ଏହାକୁ କେତେ ଗୁରୁତ୍ୱ ଦିଆଯିବ?
ବହୁତ ଗୁରୁତ୍ୱ ଦିଆଯାଏ। କିନ୍ତୁ ମୁଁ କହିଲି, ମୁଁ ପୁନର୍ବାର ରିପିଟ୍ କରୁଛି, ଶ୍ରୀମନ୍ଦିର ସଂକ୍ରାନ୍ତୀୟ ଏବଂ ଶ୍ରୀ ଜଗନ୍ନାଥଙ୍କ ସହିତ କୌଣସି କାର୍ଯ୍ୟରେ ଯଦି କିଛି ନଜର ଆମକୁ ଆମର ହସ୍ତଗତ ହୁଏ, ଏଇ ମ୍ୟାଟର ଗୁଡ଼ାକ ଆମେ ଅତି ସିରିୟସଲି ନେଇଥାଉ ଏବଂ ଉଚ୍ଚ ସ୍ତରରୁ ତାକୁ ତଦାରଖ କରାଯାଇଥାଏ। ଏବଂ ମୁଁ
ଆପଣ ଶୁଣୁଥିଲେ ଏସ୍ପି। ଅଧିକ ସୂଚନା ପାଇଁ ଲିନୁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଲିନୁ, ଦେଖନ୍ତୁ, ଇଏ ଯେଉଁ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଛି, ବିଗତ ଦିନରେ ଯେତେବେଳେ ଆମେ କହିପାରିବା ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ କେହି ନା କେହି ଉଦ୍ୟମ କରିଛନ୍ତି ଏବଂ ଯେତେବେଳେ ସିଏ ଲେନ୍ସ ନେଇକରି ଭିତରକୁ ପ୍ରବେଶ କଥା କୁହନ୍ତୁ ବା ଚଷମାରେ ଲେନ୍ସର କଥା କୁହନ୍ତୁ, ସବୁବେଳେ ଗୋଟିଏ କଥା କୁହାଯାଏ ଯେ ଉଦ୍ଦେଶ୍ୟ କୋଉଠି ନା କୋଉଠି କିଛି ଭଲ ନଥିଲା, ଯୋଉଥିପାଇଁ କି ଏଭଳି ସେ ପ୍ରୟାସ କରିଛନ୍ତି। ଏବଂ ବର୍ତ୍ତମାନ ଇଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ଦେଖନ୍ତୁ, ଇଏ ଗୋଟେ କୋଉଠି ନା କୋଉଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଏତେ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ ଭିତରେ ଜଣେ ସାହସ କଲା କିଭଳି ଭାବରେ ଲେଖିବା ପାଇଁ ଏବଂ କାହିଁକି ଲେଖିଲା, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ। ସେପଟେ ଯାହା ଏସ୍ପି କହୁଛନ୍ତି, ଏ ଦିଗରେ କୋଉଠି ନା କୋଉଠି ଚାଲିଛି ଚେଷ୍ଟା ସେ ବ୍ୟକ୍ତିକୁ ଖୋଜିବା ପାଇଁ। ଲିନୁ, ସବିଶେଷ ତଥ୍ୟ କ'ଣ ଆସୁଛି?
ଦେଖନ୍ତୁ ସୋନାଲି, ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ସିଂହ, କ୍ଷମା ଚାହିଁବି, ବୁଢୀ ଯୋଉ ଠାକୁରାଣୀ ରହିଛନ୍ତି ବା ଯୋଉ ପରିକ୍ରମା ମାର୍ଗର କାନ୍ଥ ରହିଛି, କାନ୍ଥରେ ଯେଉଁଭଳି ବ୍ୟକ୍ତି ଜଣକ ଲେଖିଥିଲେ, ଧମକପୂର୍ଣ୍ଣ ବାର୍ତ୍ତା ଦେଇଥିଲେ ବା ଆତଙ୍କୀର ବାର୍ତ୍ତା ଦେଇଥିଲେ ଏବଂ ସେଥିରେ ଗୋଟିଏ ଫୋନ ନମ୍ବର ମେନସନ କରିଛନ୍ତି ଏବଂ ସେଥିରେ ପ୍ରଧାନମନ୍ତ୍ରୀଙ୍କ ନାଁ ନେଇ ମେନସନ କରିଛନ୍ତି ଏବଂ ଶ୍ରୀମନ୍ଦିର ଉପରେ ଆତଙ୍କୀ ହମଲା ହବ ବୋଲି ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି। କିନ୍ତୁ ୟାରି ଭିତରେ ଘଟଣାକୁ 24 ଘଣ୍ଟା ପୁରିନି, ପୁରୀ ପୋଲିସର ଏକ ଟିମ୍ ଗଠନ କରାଯାଇଥିଲା ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଥିଲା। ଯେମିତି ପୂର୍ବରୁ ଆମେ କହୁଥିଲେ, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଇଛି ଏବଂ ପୋଲିସ ମଧ୍ୟ କିଛି ସୁରାଗ ମିଳିଛି। ଯେହେତୁ ସିସିଟିଭି ଚତୁଃପାର୍ଶ୍ୱରେ ରହିଛି ଏବଂ ସୁରକ୍ଷା ବଳ ରହିଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି, ପ୍ରତ୍ୟେକ ସିସିଟିଭି ଯାଞ୍ଚ କରାଯାଉଛି। ସେ ଯୋଉ ଜନୈକ ବ୍ୟକ୍ତି ରହିଛନ୍ତି, ପୁରୀ ଏସପିଙ୍କ ପ୍ରତିକ୍ରିୟା ଯାହା ରହିଥିଲା, ବ୍ୟକ୍ତିଙ୍କୁ ଆମେ ଚିହ୍ନଟ କରିଛୁ, ସେ ବ୍ୟକ୍ତିଙ୍କୁ ଆମେ ଯେତେବେଳେ ଠାବ କରିବୁ, ଅର୍ଥାତ୍ ସେ ଚିହ୍ନଟ କରିସାରିଛନ୍ତି ବ୍ୟକ୍ତି ଜଣକୁ, ଠାବ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯେହେତୁ ବ୍ୟକ୍ତି ଜଣକୁ ଯେତେବେଳେ ଠାବ କରିବୁ, ସେ କେଉଁ ଅବସ୍ଥାରେ ଏବଂ କିଭଳି ଅବସ୍ଥାରେ ଏହାକୁ ଲେଖିଛନ୍ତି, ଲେଖିବା ସମୟରେ ତାଙ୍କର ମାନସିକ ଅବସ୍ଥା କିଭଳି ଭାବରେ ଥିଲା ଏବଂ କଣ ଥିଲା ଏବଂ କାହିଁକି ଲେଖିଲେ, କୌଣସି ଉଦ୍ଦେଶ୍ୟ ନେଇ ଲେଖିଛନ୍ତି କି ନା କିଏ ଲେଖିବା ପାଇଁ ତାଙ୍କୁ ପ୍ରବର୍ତ୍ତେଇଛି ନା ସେ ବ୍ୟକ୍ତିଙ୍କ ସହିତ ମନ୍ଦିରକୁ ବା କାହାକୁ ସେ ଆକ୍ଷେପ କରି ଲେଖିଛନ୍ତି, କାହିଁକି ଲେଖିଛନ୍ତି, ଏ ବିଭିନ୍ନ ଦିଗକୁ ନେଇ ସେ ଲୋକକୁ ଯେତେବେଳେ ଠାବ କରାଯିବ, ଯେହେତୁ ସେ ଲୋକକୁ ଚିହ୍ନଟ କରାଯାଇଛି, ସେ ଲୋକକୁ ଯେତେବେଳେ ଠାବ କରାଯିବ ସେତେବେଳେ ସ୍ପଷ୍ଟ ହବ। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇଏ ଯେଉଁଭଳି ଭାବରେ ଯୋଉ ବ୍ୟକ୍ତି ଜଣକ ଲେଖିଲେ, ଜନୈକ ବ୍ୟକ୍ତି ଜଣକ ଲେଖିଲେ, ଖୋଲାଖୋଲି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କଲେ। କାହିଁକିନା ଆପଣ ଦେଖନ୍ତୁ, ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତ ପ୍ରତ୍ୟେକ ଦିନ ଆସିଥାନ୍ତି। ଶ୍ରୀମନ୍ଦିର ସୁରକ୍ଷାକୁ ଉଭୟ ସରକାର ଗୁରୁତ୍ୱ ଦଉଛନ୍ତି। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଶ୍ରୀକ୍ଷେତ୍ର ପୁରୀର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଐତିହ୍ୟ ଭାବରେ ଶ୍ରୀକ୍ଷେତ୍ରର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ମହାପ୍ରଭୁ ହଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଏବଂ ସମସ୍ତଙ୍କର ପ୍ରାଣକର୍ତ୍ତା। ତାଙ୍କ ବିନା କିଛି କେହି ବି କରନ୍ତି ନାହିଁ ବା ତାଙ୍କ ନିର୍ଦ୍ଦେଶରେ କିଛି କେହି କରନ୍ତି ନାହିଁ। ଅର୍ଥାତ୍ ଯେତେବେଳେ ଏଭଳି ଗୋଟିଏ ସ୍ପଷ୍ଟ ସୂଚନା ଆସୁଛି ବା ଗୋଟେ ଧମକପୂର୍ଣ୍ଣ ବାର୍ତ୍ତା ଆସୁଛି, ଏହାକୁ ନେଇ ପ୍ରତ୍ୟେକ ଜାଗାରେ ଆଲୋଡ଼ନ ଏବଂ ସମସ୍ତେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବଂ ଯେହେତୁ ପୋଲିସ ଏହାକୁ ତତ୍ପରତାର ସହିତ ନେଇଛି ଏବଂ ରାଜ୍ୟ ସରକାର ମଧ୍ୟ ତତ୍ପରତାର ଏହାକୁ ନେଇଛନ୍ତି, ଏବଂ ୟାରି ଭିତରେ ଘଟଣାକୁ 24 ଘଣ୍ଟା ପୁରି ନାହିଁ, ଏହାରି ଭିତରେ ପୁରୀ ପୋଲିସ ମଧ୍ୟ ବ୍ୟକ୍ତିଙ୍କୁ ଯେହେତୁ ସିସିଟିଭି ଚତୁଃପାର୍ଶ୍ୱରେ ରହିଥିଲା, ଏ ସିସିଟିଭିକୁ ଯାଞ୍ଚ କରିଛି। ଘଟଣାସ୍ଥଳରେ ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ଉପସ୍ଥିତ ରହି ପ୍ରତ୍ୟେକ ଦିଗକୁ ନେଇ ତଦନ୍ତ କରିଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ ଗୋଟିଏ ମଧ୍ୟ ଗଠନ କରିଛନ୍ତି ଏବଂ ବ୍ୟକ୍ତିଙ୍କୁ ଚିହ୍ନଟ କରିଛନ୍ତି। ଅର୍ଥାତ୍ ବ୍ୟକ୍ତି ଜଣକୁ ଯେତେବେଳେ ସେ ଧରିବେ ବା ଠାବ କରିବେ ଏବଂ ତାଙ୍କୁ ଯେତେବେଳେ ନିଜ ହେଫାଜତକୁ ନେବେ, ଯେତେବେଳେ ପଚରା ଉଚରା କରାଯିବ ବିଭିନ୍ନ ଦିଗକୁ ନେଇ ତଦନ୍ତକୁ ନେଇ, ସେତେବେଳେ ସ୍ପଷ୍ଟ ହବ ବ୍ୟକ୍ତି ଜଣକ କିଏ ଏବଂ କାହିଁକି ଲେଖିଥିଲେ, ତାଙ୍କର ଲେଖିବାର ଉଦ୍ଦେଶ୍ୟ କଣ ହୋଇଥାଇପାରେ ବା ଏହାକୁ କିଏ ପ୍ରବର୍ତ୍ତେଇଛି କି ଏମିତି ଲେଖିବା ପାଇଁକା। ଏ ପ୍ରତ୍ୟେକ ଦିଗକୁ ନେଇ ଯେତେବେଳେ ଚାଲିଛି ଏବଂ ସେ ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ଏବେ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଏନେଇ ପୁରୀ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରାଯାଇଛି। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଶ୍ରୀମନ୍ଦିର ସୁରକ୍ଷା ହଉଛି ଆମ ଦାୟିତ୍ୱ, ଆମ ସମସ୍ତଙ୍କ ସୁରକ୍ଷା ହଉଛି ଶ୍ରୀମନ୍ଦିରର ସୁରକ୍ଷା ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଦବା ପାଇଁକା ସମସ୍ତେ ତତ୍ପରତାର ସହ ରହିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ୟାରି ଭିତରେ ଇଏ ଯୋଉ ଧମକପୂର୍ଣ୍ଣ ବାର୍ତ୍ତା ଆସୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଆଇନ ବା ସୁରକ୍ଷା ବଳୟ ଯୋଉ ରହିଛି, ସୁରକ୍ଷା ବଳୟକୁ ନେଇ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି। କାହିଁକି ନା ଦେଖନ୍ତୁ ସୋନାଲି, ଯେଉଁଭଳି ଭାବରେ ରାତି ଅଧରେ ଜଣେ ବ୍ୟକ୍ତି ଲେଖୁଛନ୍ତି, ଅର୍ଥାତ୍ ଇଏ ଗୋଟିଏ ଜାଗାରେ ଲେଖି ନାହାନ୍ତି, ଏକାଧିକ ଜାଗାରେ ଲେଖିଛନ୍ତି। ଦୋଳମଣ୍ଡପ ସାହିରେ ଗୋଟିଏ କାନ୍ଥରେ ମଧ୍ୟ ଏଇ ସ୍ପଷ୍ଟ ଜିନିଷ ଲେଖିଛନ୍ତି, ଏଠି ବୁଢୀମା ଠାକୁରାଣୀଙ୍କ କାନ୍ଥରେ ମଧ୍ୟ ସ୍ପଷ୍ଟ ଭାବରେ ପରିକ୍ରମା ମାର୍ଗରେ ଲେଖିଛନ୍ତି। ଇଏ ଆଙ୍କର ଲେଖିବାର ଉଦ୍ଦେଶ୍ୟ କଣ ହୋଇଥାଇପାରେ? ଇଏ ଲେଖିବା ପଛରେ କାହାର ହାତ ଅଛି?
ଦେଖନ୍ତୁ ଲିନୁ, ଦେଖନ୍ତୁ ଆଉ ଗୋଟେ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ ଲିନୁ, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ଇଏ ବ୍ୟକ୍ତି ଜଣକ ସାହସ କରିପାରିଲେ ଏଠି ଲେଖିବା ପାଇଁ, ଯଦି କାଲି କେହି ମଧ୍ୟ କିଛି ସାହସ କରନ୍ତି କିଛି ଅଘଟଣ ଘଟେଇବା ପାଇଁ, ତାହେଲେ ମଧ୍ୟ ସେ ଅଘଟଣ ଘଟେଇ ଦେଇପାରିବେ। ଇଏ ପୁରା ସିଧାସଳଖ ଆମେ କହିପାରିବା ଗୋଟେ ସୁରକ୍ଷା ବ୍ୟବସ୍ଥାରେ କୋଉଠି ନା କୋଉଠି ଢିଲା କଥା, ଯୋଉ କଥା ଆମେ ବାରମ୍ବାର କହି ଆସିଛୁ ଯେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ଯେଉଁଭଳି ଭାବରେ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଉଛି, ପ୍ରକୃତରେ ସେ ବ୍ୟବସ୍ଥା ସଠିକ ଭାବରେ କାମ କରୁନି। ଏବଂ ଯଦି ଆଜି ବ୍ୟକ୍ତି ଜଣକ ଲେଖିବା ପାଇଁ ସାହସ କଲେ, ବର୍ତ୍ତମାନ ଯଦି ଦେଖିବା କେହି ମଧ୍ୟ କେତେବେଳେ ଯିଏ ଚାହୁଁଛି କାହାକୁ କୋଉଠି ଗୁଳି ଫୁଟଉଛି ତ କାହା ଉପରକୁ ବୋମା ପକଉଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଜଣେ ବ୍ୟକ୍ତି ଏଭଳି ଲେଖିବା ପାଇଁ ସାହସ କରୁଛନ୍ତି, ଆଗାମୀ ସମୟରେ ଯେ ସେ କିଛି ଅଘଟଣ ନ ଘଟେଇବେ ସେଥିପାଇଁ ସେ ସାହସ ଜୁଟେଇ ପାରିବେନି, ଆମେ ସେ କଥାକୁ ମଧ୍ୟ ଏଡ଼େଇ ପାରିବାନି।
ଦେଖନ୍ତୁ ସୋନାଲି, ଯେଉଁଭଳି ଭାବରେ ବ୍ୟକ୍ତି ଜଣକ ଲେଖିଲେ, ସେ ଧମକପୂର୍ଣ୍ଣ ବାର୍ତ୍ତାଟିଏ ଦେଲେ ବା ଆତଙ୍କୀ ବାର୍ତ୍ତାଟିଏ ଦେଲେ ଯେ ଆତଙ୍କବାଦୀ ମାନେ ଶ୍ରୀମନ୍ଦିର ଉପରେ ହମଲା କରିବେ, ବା ଯେଉଁଭଳି ଭାବରେ ସେ ଲେଖିଛନ୍ତି, ଯେଉଁ ଭାଷାକୁ ସେଠି ପ୍ରୟୋଗ କରିଛନ୍ତି, ଯାହା ପ୍ରାଇମା ଫେସି ରହୁଛି ବା ତଦନ୍ତର ପ୍ରକ୍ରିୟା ରହୁଛି, ନିଶ୍ଚିତ ଭାବରେ ସେ ବ୍ୟକ୍ତି ତ ପୋଲିସ ଠାବ କରିବ। କିନ୍ତୁ ଏଇ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇ ପଡିଛି। କାହିଁକିନା ଆପଣ ଦେଖନ୍ତୁ, ଶ୍ରୀକ୍ଷେତ୍ର ବା ପୁରୀରେ ଯେତେବେଳେ ଗୋଟେ ପର୍ଯ୍ୟଟନ ସହର, ଗୋଟେ ଐତିହ୍ୟ ସହର, ବିଶ୍ୱ ମାନଚିତ୍ରରେ ଏହାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଆଉ ୟାରି ଭିତରେ ରାଜ୍ୟ ସରକାରଙ୍କ କଥା କୁହନ୍ତୁ ବା କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ଉଭୟ ସରକାର ଶ୍ରୀକ୍ଷେତ୍ରର ଉନ୍ନତିକରଣ ପାଇଁକା ଆଗେଇ ଆସୁଛନ୍ତି ଏବଂ ସମସ୍ତଙ୍କ ସହଭାଗିତାରେ ଶ୍ରୀକ୍ଷେତ୍ରର ବା ପୁରୀର ଉନ୍ନତିକରଣ କାର୍ଯ୍ୟ କରାଯାଉଛି ଏବଂ ନିକଟ ଅତୀତରେ ମଧ୍ୟ ଏଠି ବିମାନ ବନ୍ଦର ହେବାକୁ ଯାଉଛି। ଇଏ ସବୁ ସୁରକ୍ଷା ଦୃଷ୍ଟିକୁ ନେଇ କିଭଳି ଭାବରେ ଶ୍ରୀକ୍ଷେତ୍ର ଏବଂ ପୁରୀର ଅର୍ଥନୀତି ସୁଦୃଢ ହବ ଏବଂ କିଭଳି ଭାବରେ ପ୍ରତ୍ୟେକ ଦିନ ଲୋକମାନେ ଆସିବେ, ଏଇଭଳି ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ୟାରି ଭିତରେ ଜଣେ ବ୍ୟକ୍ତି ସିଧାସଳଖ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିଛନ୍ତି। ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଛି, ବଡ ଖବର ମଧ୍ୟ ବାରମ୍ବାର ପ୍ରଶ୍ନ ଉଠେଇଛି ସୁରକ୍ଷା ବ୍ୟବସ୍ଥାକୁ ନେଇକରି। କାହିଁକିନା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ଲେଖିଦେଇ ଯାଉଛନ୍ତି, ଅର୍ଥାତ୍ ଚାରିପଟେ ସୁରକ୍ଷା କର୍ମୀ ଜଗିଛନ୍ତି ଏବଂ ତା ଭିତରେ ବି ମଧ୍ୟ ସିସିଟିଭି ରହିଛି ସୋନାଲି। ଏବଂ ୟାରି ଭିତରେ ଜଣେ ବ୍ୟକ୍ତି ଯେତେବେଳେ ସାହସ କରୁଛନ୍ତି, ୟାରି ଭିତରେ ଆପଣ ଦେଖନ୍ତୁ କେତେବେଳେ ହଣାହଣି ହଉଛନ୍ତି, ଶ୍ରୀମନ୍ଦିର ଭିତରେ ରକ୍ତପାତ କରାଯାଉଛି, କେତେବେଳେ ଶ୍ରୀମନ୍ଦିର ସୁପରଭାଇଜରକୁ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି ଏବଂ କେତେବେଳେ ନିଶା ବେପାରୀ ମାନେ ମଧ୍ୟ ଆକ୍ରମଣ କରୁଛନ୍ତି। ୟାରି ଭିତରେ ଅନେକ ଘଟଣା ଦୁର୍ଘଟଣା ଯଦି ଦେଖିବେ, ତାହେଲେ କିଛି ଦିନ ଭିତରେ ଅନେକ ଜିନିଷ ଘଟି ସାରିଛି ଶ୍ରୀକ୍ଷେତ୍ରରେ ବା ପୁରୀରେ। କିନ୍ତୁ ୟାରି ଭିତରେ ସବୁଠୁ ବଡ ଘଟଣା ହେଉଛି ଆଜିର ଘଟଣା, ଯେଉଁଭଳି ଭାବରେ ସକାଳୁ ସକାଳୁ ଗୋଟିଏ କାନ୍ଥରେ ଲେଖା ହେଇଥିବା କଥା ସାମ୍ନାକୁ ଆସିଥିଲା ଏବଂ ୟାରି ଭିତରେ 24 ଘଣ୍ଟା ନ ପୂର୍ଣ୍ଣ ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ ତାର ଆରମ୍ଭ କରିଛି। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଏବଂ ଚିହ୍ନ ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରିଛି। ସେଇଟା ଯେତିକି ବଡ କଥା ନୁହେଁ, ସବୁଠୁ ବଡ କଥା ହଉଛି ସୋନାଲି, ଶ୍ରୀମନ୍ଦିର ସୁରକ୍ଷା। ଇଏ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି, କାହିଁକିନା ଇଏ ଶ୍ରୀମନ୍ଦିର ସୁରକ୍ଷାକୁ ଦବାରେ ସମ୍ପୂର୍ଣ୍ଣ ଭାବରେ ଫେଲ ମାରୁଛି ପ୍ରଶାସନ। କାହିଁକିନା ଦେଖନ୍ତୁ, ଯେତେବେଳେ 24 ବର୍ଷର ସରକାର ଥିଲେ, ସିଏ ବି ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ଦେବାକୁ ଫେଲ ମାରିଥିଲେ। ବର୍ତ୍ତମାନ 2 ବର୍ଷର ସରକାର, ସିଏ ମଧ୍ୟ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଫେଲ ମାରୁଛନ୍ତି।
ଦେଖନ୍ତୁ ଲିନୁ, ଦେଖନ୍ତୁ ବର୍ତ୍ତମାନ ଇଏ ମଧ୍ୟ ଗୋଟେ ବଡ଼ କଥା ଯେ ଯେଉଁ ବ୍ୟକ୍ତି ଜଣକ ଲେଖିଛନ୍ତି, ଯାହା ଏସ୍ପି ସୂଚନା ଦେଉଛନ୍ତି ଯେ ସେ ବ୍ୟକ୍ତିକୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ କୋଉଠି ନା କୋଉଠି ଧରା ମଧ୍ୟ ହେବ। ତେବେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କୁ ଦଣ୍ଡ କ'ଣ ମିଳିବ? କାରଣ ଦେଖନ୍ତୁ, ବିଗତ ଦିନରେ ଯେତେବେଳେ ଆମେ ଆଲୋଚନା କରିଛୁ, ଅନେକ କିଛି ଘଟଣା ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଆପଣ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ନିଜେ ସୂଚନା ଦେଉଥିଲେ କେଉଁଭଳି ଭାବରେ ଚଷମାରେ ଲେନ୍ସ ଲଗାଯାଇଥିଲା ଏବଂ ସେଥିରେ କୋଉଠି ନା କୋଉଠି ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ ପାଇଁ ପ୍ରଚେଷ୍ଟା କରାଯାଇଥିଲା, ତାଙ୍କୁ କୌଣସି ଦଣ୍ଡବିଧାନ କରାଗଲାନି। ତେବେ ଇଏ ବ୍ୟକ୍ତିଙ୍କ କ୍ଷେତ୍ରରେ କ'ଣ ଦଣ୍ଡବିଧାନ ହେଉଛି ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ନିଶ୍ଚିତ ପକ୍ଷେ ସୋନାଲି, ଦେଖନ୍ତୁ ଇଏ ଦଣ୍ଡବିଧାନ କଣ ହଉଛି, ସେ ବ୍ୟକ୍ତିକୁ ଚିହ୍ନଟ କଲା ପରେ, କାହିଁକିନା ବିଗତ ଦିନରେ ଆମେ ଅନେକ ଜିନିଷକୁ ସାମ୍ନାରେ ଦେଖିଛେ, ଯେତେବେଳେ କ୍ଷମା ଚାହିଁବି, ଯେଉଁ ସମୟରେ ଗୋଟେ ସମୟ ରହିଥିଲା ଶ୍ରୀମନ୍ଦିର ଭିତରେ ଚୁଲି ଭଙ୍ଗା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଅଟକ ରଖାଯାଇଥିଲା, ପଚରା ପଚରି ସେ ବ୍ୟକ୍ତିଙ୍କୁ ରଖାଯାଇଥିଲା, ସେ ପାଗଳ ବୋଲି ରଖାଇ ତାଙ୍କୁ ମଧ୍ୟ ଛାଡ଼ି ଦିଆଯାଇଥିଲା। ଇଏ ମଧ୍ୟ ସେଇ ସମାନ ସ୍ଥିତି ଆଜି ଉଠିଛି, କାରଣ ଏଥର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ସେ ସମୟରେ ୟାଙ୍କୁ ଆଉ ପାଗଳ କହି ଛାଡ଼ି ଦିଆଯିବନି ତ।
ଇଏ ମଧ୍ୟ ଗୋଟିଏ ସାଧାରଣ ଆଲୋଚନା ହଉଛି, କାହିଁକି ନା ଶ୍ରୀମନ୍ଦିର ଆଇନ ଅନୁସାରେ ବା ଶ୍ରୀମନ୍ଦିରର ସୁରକ୍ଷା ଯୋଉ ରହିଛି, ଶ୍ରୀମନ୍ଦିର ଆଇନ ଯାହା ରହିଛି ତା ଭିତରେ କୌଣସି ଦୋଷୀକି ଦଣ୍ଡ ଦେଲା ଭଳି କଠୋର କାର୍ଯ୍ୟାନୁଷ୍ଠାନ ନାହିଁ ଏବଂ ତାର ସଂଶୋଧନ ଏପର୍ଯ୍ୟନ୍ତ ହୋଇନାହିଁ, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଇଏ ହଉଛି ଅଲଗା ଜିନିଷ, କିନ୍ତୁ ଇଏ ଯେଉଁଭଳି ଭାବରେ ଗୋଟେ ଆତଙ୍କୀ ବାର୍ତ୍ତା ଦେଇଛନ୍ତି ବା ଏଇ ଯୋଉ ଧମକପୂର୍ଣ୍ଣ ରହିଛି, ଧମକପୂର୍ଣ୍ଣ ବାର୍ତ୍ତା ରହିଛି ଏବଂ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରାଯାଇଛି ଏବଂ ୟା ପୂର୍ବରୁ ମଧ୍ୟ ଗୋଇନ୍ଦା ବିଭାଗ ସ୍ପଷ୍ଟ କରିସାରିଛି ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ରହିଛି ଏବଂ ୟାରି ଭିତରେ ସମସ୍ତ ସୁରକ୍ଷା ବଳୟକୁ ଯେତେବେଳେ ଭେଦ କରିଛନ୍ତି ବ୍ୟକ୍ତି ଜଣକ, ନିଶ୍ଚିନ୍ତ ପକ୍ଷରେ ଏ ବ୍ୟକ୍ତି ଜଣକ କିଭଳି ଭାବରେ ସୁରକ୍ଷା ବଳୟକୁ ଭେଦ କଲେ, କାହିଁକିନା ବିଗତ ଦିନରେ ମଧ୍ୟ ସୁରକ୍ଷା ବଳୟକୁ ଭେଦ କରି ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ଭେଷ ସରିଥାଏ ବା ବଡ଼ସିଂହାର ଭୋଗ ଶେଷ ହୋଇଯାଇଥାଏ, ସେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ କେହି ରହିନଥାନ୍ତି, ସମସ୍ତେ ବାହାରକୁ ବାହାରି ଆସିଥାନ୍ତି ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ ହୋଇଥାଏ। ତା ଭିତରେ ଯଦି ଜଣେ ବ୍ୟକ୍ତି ରହିକିରି ଶ୍ରୀମନ୍ଦିରର ରୋଷଘରର ଚୁଲା ଭାଙ୍ଗି ପାରିଥିଲା ସେ ସମୟରେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଯାଇଥିଲା ସେ ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିଲା ଏବଂ ତାଙ୍କୁ ପାଗଳ କହି ଛାଡ଼ି ଦିଆଯାଇଥିଲା। କିନ୍ତୁ ଇଏ ସେଇ ସମାନ ସ୍ଥିତି ଆସିବନି ତ, ସେ ବ୍ୟକ୍ତିଙ୍କୁ ପାଗଳ କହି ଛାଡ଼ି ଦିଆଯିବନି ତ? ଇଏ ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହଉଛି, କାହିଁକିନା ସବୁବେଳେ ଆପଣ ଦେଖନ୍ତୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସବୁବେଳେ ଚ୍ୟାଲେଞ୍ଜ ସୃଷ୍ଟି ହଉଛି। କାହିଁକିନା ଶ୍ରୀମନ୍ଦିର ଭିତରକୁ ହିଡେନ କ୍ୟାମେରା କଥା କୁହନ୍ତୁ, ଫଟୋ ସାମାଜିକ ଗଣମାଧ୍ୟମରେ ଫଟୋ ଭିଡିଓ ଭାଇରାଲ କଥା କୁହନ୍ତୁ ବା ମୋବାଇଲ ଫୋନ କଥା କୁହନ୍ତୁ, ଏ ସବୁ ଦିଗରେ ଯଦି ଦେଖିବା ତାହେଲେ ଶ୍ରୀମନ୍ଦିର ସୁରକ୍ଷା ବର୍ତ୍ତମାନ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହେଇ ପଡିଛି। କାରଣ ଶ୍ରୀମନ୍ଦିର